ହିମାଚଳ ପ୍ରଦେଶର ବିଳାସପୁରରେ ଘଟିଛି ଭୟଙ୍କର ଭୂସ୍ଖଳନ। ମାଟି ଅତଡ଼ା ତଳେ ପୋତି ହୋଇଗଲା ଯାତ୍ରୀବାହୀ ବସ୍ ଏବଂ ସେହି ବସ୍ ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। କିଛି ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନେକ ଯାତ୍ରୀ ମାଟି ଅତଡ଼ା ତଳେ ଗୁରୁତର ଭାବେ ଦୀର୍ଘ ସମୟ ଧରି ଚାପି ରହିଥିବା ଦେଖିବାକୁ ମିଳିଥିଲା। ତେବେ ବାଲୁକ ବ୍ରିଜ ନିକଟରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ଖେଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ମେରଠରୁ କାଲାଉଲ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ। ବାଟରେ ହଠାତ୍ ପାହାଡ଼ରୁ ମାଟି ଏବଂ ବଡ଼ ବଡ଼ ପଥର ଖସି ବସ୍ ଉପରେ ପଡ଼ିଥିଲା, ଯାହାଫଳରେ ବସ୍ଟି ସମ୍ପୂର୍ଣ୍ଣ ରୂପେ ମାଟି ତଳେ ଚାପି ହୋଇଥିବା ବେଳେ ଯାତ୍ରୀମାନେ ଭିତରେ ଫସି ରହିଥିଲେ। ଯେଉଁ ଘଟଣାର ଭୟଙ୍କର ଭିଡିଓ ସାମ୍ନାକୁ ଆସିବା ପରେ ତାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସେପଟେ ଖବର ପାଇବା ମାତ୍ରେ ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ। ଜେସିବି ସାହାଯ୍ୟରେ ମାଟି ଏବଂ ପଥରକୁ ହଟାଇ ଫସିଥିବା ଯାତ୍ରୀଙ୍କୁ ବାହାର କରିବା ପରେ ଘଟଣାସ୍ଥଳରେ ହିଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଅନେକ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।